ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ କୃଷି ବିଭାଗ ତରଫରୁ ନିଯୁକ୍ତି ସୁଯୋଗ, ଯାହାକି ରହିଛି ICAR କଟକ ତରଫରୁ ନିଯୁକ୍ତି ରହିଛି। ତେବେ ଆପଣ ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ଆପଣ ଜାଣିପାରିବେ ଏବଂ ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣ ମୁଁ କହିଦେବି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 24,000 ଉର୍ଦ୍ଧ୍ୱ ଏଥିରେ ଆପଣ ଦରମା ପାଇପାରିବେ। ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଯେମିତି ରହିଛି ICAR Central Rice Research Institute ତରଫରୁ, କଟକ ତରଫରୁ ନିଯୁକ୍ତି ରହିଛି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 24,000 ଉର୍ଦ୍ଧ୍ୱ ଏଥିରେ ଆପଣ ଦରମା ପାଇପାରିବେ। ତେବେ ଆପଣ ପୋଷ୍ଟିଂ ଆପଣଙ୍କ କ'ଣ ରହିବ, କେଉଁଠି ଆପଣ ପୋଷ୍ଟିଂ ରହିବ, ଆପଣଙ୍କର କେମିତି ଏହାକୁ ଆପ୍ଲାଏ କରିବେ, ଫାର୍ଷ୍ଟ ଆପଣ ଦେଖିନେବା। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ପାଇବେ। ଠିକ୍ ଅଛି। ଦୁଇଟି ପୋଷ୍ଟ ରହିବ। ଫାର୍ଷ୍ଟ ରହିବ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ସେକେଣ୍ଡ ରହିଛି ଏଗ୍ରିକଲଚର ଫିଲ୍ଡ ଅପରେଟର। ଭ୍ୟାକେନ୍ସି କେତେ ରହିଛି? ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ ଦୁଇଟି ଲେଖାଏଁ ଭ୍ୟାକେନ୍ସି ରହିଛି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 24,000 ପର ମନ୍ଥ ରହିଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ 18,000 ପର ମନ୍ଥ ସାଲେରୀ ରହିଛି। ଠିକ୍ ଅଛି। ତେବେ ଆପଣ କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫାର୍ଷ୍ଟ ରହିଛି graduation in agriculture and botany, ତାପରେ minimum 2 year field and lab experience in government and public sector institute। ଠିକ୍ ଅଛି। ତାପରେ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ କ୍ୱାଲିଫିକେସନ୍ ରହିଛି matric with +2 vocational in agriculture related subject and allied agriculture। ଠିକ୍ ଅଛି। ତାପରେ ରହିଲା matric with 2 year of work experience in relevant field। ତାପରେ ରହିଲା matric with diploma in agriculture allied agriculture। ଠିକ୍ ଅଛି। ଯେକୌଣସି କ୍ୱାଲିଫିକେସନ୍ ଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଜ୍ କ୍ରାଇଟେରିଆ କ'ଣ ରହିଛି? ଯଦି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ ଏଜ୍ ଆପଣ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସେକେଣ୍ଡ ପୋଷ୍ଟ ପାଇଁ ମିନିମମ୍ 18 ବର୍ଷ ରହିଛି। 18 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ମ୍ୟାକ୍ସିମମ୍ ରହିଛି 55 ବର୍ଷ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ। ସେକେଣ୍ଡ ପୋଷ୍ଟ ପାଇଁ ଆପଣ ରହିଛି ମ୍ୟାକ୍ସିମମ୍ 50 ବର୍ଷ। 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଜାଣିନେବା, ଏଇ ଯେଉଁ ଜବ୍ଟି ରହିଲା, ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଠିକ୍ ଅଛି। ତେବେ ଆପଣଙ୍କର ଟାଇମିଂ ରହିବ ଆପ୍ରକ୍ସ 2 ଇୟର୍ ଆପଣ ଟାଇମିଂ ରହିବ, ମାନେ 2 ବର୍ଷ ପାଇଁ ଏହା ଆପଣଙ୍କର ଜବ୍ଟି ରହିବ। ଯେମିତି ଦେଖିପାରୁଥିବେ, ଡେଟ୍ ରହିଛି 31 ଜୁଲାଇ 2027। ଠିକ୍ ଅଛି। ତେବେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେତେ ରହିବ? ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଦେବେ, ତାହାର ଡେଟ୍ କେତେ ରହିଛି? ଫାର୍ଷ୍ଟ ପୋଷ୍ଟ ପାଇଁ ରହିଛି 23 ସେପ୍ଟେମ୍ବର 2025, ସକାଳ 10ଟା ବା 10:30ରେ ଆପଣ ପହଞ୍ଚିବେ ଏବଂ ସେକେଣ୍ଡ ପୋଷ୍ଟ ପାଇଁ ରହିଛି 24 ସେପ୍ଟେମ୍ବର 2025, 10:30 ସକାଳରେ ଆପଣ ପହଞ୍ଚିବେ। ଠିକ୍ ଅଛି। ଇଣ୍ଟରଭ୍ୟୁ ପାଇଁ ଯଦି ଆପଣ ପହଞ୍ଚୁନାହାନ୍ତି, ଏଥିରେ ଆପଣ ରିଜେକ୍ଟ ହୋଇଯିବେ ବା ଆପଣ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ତାପରେ ଆପଣ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ କ'ଣ ରହିଛି? ଆପଣ ଯେଉଁ ଆଡ୍ରେସଟି କ'ଣ ରହିଛି ନା ICAR CRRI କଟକରେ ଆପଣ ଏଠି ଇଣ୍ଟରଭ୍ୟୁ ରହିବ। ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହୋଇଥିଲେ ଏଥିରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ଆପଣ ଯେଉଁ ଜବ୍ଟି ପାଇବେ, କେଉଁ ପ୍ଲେସ୍ରେ ଆପଣ ଜବ୍ଟି ପାଇବେ ସିଲେକ୍ସନ୍ ପରେ, ଦେଖିପାରୁଥିବେ ଯେମିତି ରହିଛି ପ୍ରୋଜେକ୍ଟ ଏରିଆ ICAR CRRI କଟକରେ ଆପଣଙ୍କର ପୋଷ୍ଟିଂ ଏଠାରେ ରହିବ ଜବ୍ କଲା ପରେ। ଠିକ୍ ଅଛି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ ବା ଇଣ୍ଟରଭ୍ୟୁ ଦେବା ପାଇଁ, ଜଲ୍ଦି ଏଠାରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇଦିଅନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ କୌଣସି ବି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ଯେଉଁ ନୋଟିସଟି ରହିଲା, ଟେଲିଗ୍ରାମ ଆପଣ ଚ୍ୟାନେଲରେ ପାଇପାରିବେ। ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଜଏନ୍ ହେଇକି ଏଇ ନୋଟିସଟି ଆପଣ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ତେବେ ଆପଣଙ୍କ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।